ଗୋବିନ୍ଦା କରିଲେ ଦ୍ୱିତୀୟ ବିବାହ। 49 ବର୍ଷ ବୟସରେ କାହିଁକି ନେଲେ ଏମିତି ନିଷ୍ପତ୍ତି, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ତେବେ ବଲିଉଡ ସୁପରଷ୍ଟାର ଗୋବିନ୍ଦା ନିଜର ଅଭିନୟ ଓ ନାଚ ପାଇଁ ଖୁବ୍ ଲୋକପ୍ରିୟ। ସେ ନିଜର ଅଭିନୟ ଜରିଆରେ ବହୁତ ଲୋକଙ୍କ ମନ କିଣି ପାରିଛନ୍ତି। ସେ ଅଧିକାଂଶ କମେଡି ଫିଲ୍ମ ବି କରନ୍ତି। ତେବେ ଏବଂ ଦର୍ଶକ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରନ୍ତି। ତେବେ ଆଜି ଆମେ ତାଙ୍କ ଦ୍ୱିତୀୟ ବିବାହକୁ ନେଇ କିଛି କହିବାକୁ ଯାଉଛୁ। ଦର୍ଶକମାନଙ୍କ ମଧ୍ୟରେ ଏବେ ଖୁବ୍ ଚର୍ଚ୍ଚାର ବିଷୟ ହେଉଛି ଗୋବିନ୍ଦାଙ୍କ ଦ୍ୱିତୀୟ ବିବାହ। ତେବେ କ'ଣ ଏହାର ସତ୍ୟତା, ସେ ବିଷୟରେ ସେ ନିଜେ ଆପ୍ କି ଅଦାଲତ ଶୋରେ କହିଛନ୍ତି। ତେବେ ପ୍ରକୃତ ଘଟଣା ହେଲା, ତାଙ୍କର ମା ଚାହୁଁଥିଲେ କି ସେ 49 ବର୍ଷ ବୟସରେ ଦ୍ୱିତୀୟ ବିବାହ କରନ୍ତୁ, ଆଉ ସେଥିପାଇଁ ସେ ଏହି ଦ୍ୱିତୀୟ ବିବାହ କରିଥିଲେ। କିନ୍ତୁ ଆଉ କେଉଁ ଝିଅକୁ ନୁହେଁ, ବରଂ ତାଙ୍କ ସ୍ତ୍ରୀ ସୁନୀତାଙ୍କୁ ହିଁ ସେ ଦ୍ୱିତୀୟ ଥର ବିବାହ କରିଥିଲେ। ଏହି ବିବାହକୁ ନେଇ ସେ ଖୁବ୍ ଚର୍ଚ୍ଚାରେ ମଧ୍ୟ ରହିଥିଲେ। ସେ କହିଥିଲେ କି ସେ ପ୍ରଥମ ଦେଖାରେ ସୁନୀତାଙ୍କୁ ନିଜ ମନ ଦେଇ ବସିଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କୁ ସେହିଭଳି ଭଲ ପାଉଛନ୍ତି। Bureau report, News 18 Odisha.